ନମସ୍କାର, ମୁଁ ଆପଣମାନଙ୍କର ରଶ୍ମିରେଖା। ପବିତ୍ର ଗଣେଶ ଚତୁର୍ଥୀ, ପବିତ୍ର ନୂଆଖାଇ ଉପଲକ୍ଷେ ମୋର ସମସ୍ତ ଓଡ଼ିଶାବାସୀଙ୍କୁ, ସ୍ପେସିଆଲି ପଶ୍ଚିମ ଓଡ଼ିଶାବାସୀଙ୍କୁ ମୋର ଜୁହାର। ଇଏ ଏମିତି ଏକ ପର୍ବ ନୂଆଖାଇ, କେବଳ ପଶ୍ଚିମ ଓଡ଼ିଶା ନୁହେଁ, ଓଡ଼ିଶାର ସମସ୍ତ ଜାଗା ଆକୁ ପାଳନ କରୁଛି। ଏମିତିକି ଆମ ଦେଶରେ ହେଉ କି ଦେଶ ବାହାରେ ହେଉ, ଯେଉଁଠି ଓଡ଼ିଆମାନେ ରହୁଛନ୍ତି ବି, ସେମାନେ ବି ଆକୁ ଧୁମଧାମରେ ପାଳନ କରୁଛନ୍ତି। କାରଣ ଇଏ ଏକ କୃଷିଭିତ୍ତିକ ପର୍ବ, ଯାହା ମାଆଙ୍କ ପାଖରୁ ପୂଜା ହୋଇ ଅନ୍ନ ଆରମ୍ଭ ହୋଇଥାଏ। ଦେଶକୁ, ରାଜ୍ୟକୁ ଶସ୍ୟ ଶ୍ୟାମଳା କରିବା ପାଇଁ ଯେଉଁ ଏଇଟା ପୂଜା, ଆକୁ ଆମେ ସମସ୍ତେ ପାଳନ କରିଆସୁଛୁ, କରିବୁ ମଧ୍ୟ। ମୁଁ ଆଜି ସେଇ ବିଷୟରେ ଗୋଟେ ଛୋଟ ବିଷୟଟି ଲେଖିଛି, ମା ପାଇଁ ଗଛଟିଏ। ଆଜି ମୁଁ ଆପଣଙ୍କ ପାଖରେ ରଖିବି। ଯଦି ଆପଣମାନଙ୍କୁ ଭଲ ଲାଗିବ ମୋର ବିଷୟଟି, ସେୟାର, ସବସ୍କ୍ରାଇବ୍ ଏବଂ ଲାଇକ୍ କରିବେ, ମୋତେ ଉତ୍ସାହିତ କରିବେ। ଆଗକୁ ଆଗକୁ ଆପଣଙ୍କ ପାଇଁ ଭଲ ଭିଡ଼ିଓ ଆଣିଦେବି। ବିଷୟଟି ହେଉଛି ମା ପାଇଁ ଗଛଟିଏ। ଏବେକାର ଗୋଟେ ନୂଆ ଟ୍ରେଣ୍ଡ ସାଜିଛି, ମା ପାଇଁ ଗଛଟିଏ। ମା କିଏ? ଯାହାକୁ ଲୋକ ଭୁଲିଯାଇ କେବଳ କଳା ଟଙ୍କା ପଛରେ ଧାଇଁ ଜୀବନକୁ ସୁରକ୍ଷିତ ଏବଂ ଯଶସ୍ୱୀ କରିବାକୁ ଭାବି ନେଇଥିଲେ, ଏବେ ଯେତେବେଳେ ସବୁ ଥାଇ ବି ଜୀବନ ଅସୁରକ୍ଷିତ ବୁଦ୍ଧି ପଶୁଛି ଏବେ ସମସ୍ତଙ୍କ ମୁଣ୍ଡରେ। ପ୍ରକୃତି ବିନା ବଞ୍ଚିବା ଅସମ୍ଭବ। ପ୍ରକୃତି ମାଆର କୋଳରେ ଏ ସବୁଜ ସୁନ୍ଦର ଶାଢ଼ୀକୁ ଚିରି ଯେତେବେଳେ ଖାଲି ଫ୍ୟାକ୍ଟ୍ରି, ନୂଆ କଳକାରଖାନା ତିଆରି କରି ସମାଜର ଉନ୍ନତି ଏବଂ ଆଧୁନିକ ଯୁଗର ସୃଷ୍ଟି କରି ଲାଗିଥିଲେ, ଏ ମଣିଷ ଏବେ ପ୍ରକୃତିର ମହତ୍ତ୍ୱକୁ ବୁଝିପାରୁଛି। ମଣିଷ ସମାଜ ଯଦି ସମ୍ପୂର୍ଣ୍ଣ ବିନାଶ ହେଇଯିବ, ତେବେ ଏ କଳକାରଖାନା, ଏ ଆଧୁନିକତାର ମୂଲ୍ୟବୋଧ କିଏ ବୁଝିବାକୁ ରହିବ? ପ୍ରଥମେ ଜୀବନ, ତାପରେ ଆଉ କିଛି। କଥାରେ ଅଛି, ମାଆକୁ ବୁଝିବା ସହଜ କଥା ନୁହେଁ, ଆଉ ଯିଏ ଥରେ ବୁଝିଗଲେ ତାର ଋଣ ଶୁଝିବା ବି ସହଜ କଥା ନୁହେଁ। 100 ଜନ୍ମ ଲାଗିଯାଏ ତାର ଋଣ ଶୁଝିବା ପାଇଁ, ତାପରେ ବି ଶୁଝି ହୁଏନି। ସତରେ ପ୍ରକୃତି ପରି ମାଆର ଋଣ କେବେ ଶୁଝି ହିଁ ହେବନି। ଯେତେ ଜନ୍ମ ନେଲେ ବି ପ୍ରକୃତି ମାଆର ଋଣ ଶୁଝି ହେବନି। ତାକୁ କଷ୍ଟ ଦେଲେ ଆମେ କଷ୍ଟର ଶେଷ ସୀମା ଲାଙ୍ଘିଯିବା। ସବୁଥିରେ ଛୋଟବେଳୁ ଆମେ ପଢ଼ି ପଢ଼ି, ଶୁଣି ଶୁଣି ଆସିଲା ପରେ ବି ନିଜ ମନକୁ ଗଛ କାଟି ଘର ତିଆରି କରିବାର ସ୍ୱପ୍ନ ଆମ ମନକୁ ବାରମ୍ବାର ଆସୁଛି ଏବଂ ସେ କାମ ଆମେ ବାରମ୍ବାର କରୁଛେ। ଗଛ ନା ଘର, କିଏ ଆମ ପାଇଁ ଜରୁରୀ, ଆପଣମାନେ କୁହନ୍ତୁ ତ? ଜୀବନ ନା ସୁଖ ସମୃଦ୍ଧି? ଆପଣମାନେ ଥରେ ବିଚାର କରନ୍ତୁ। ଗଛ ବିନା ଆମର ଶ୍ୱାସ ନାହିଁ, ପ୍ରାଣ ନାହିଁ। ପ୍ରାଣ ନଥିଲା ଲୋକ ଏ ଚାକଚକ୍ୟ ଐଶ୍ୱର୍ଯ୍ୟ ଭିତରେ କେମିତି ରହିବ? ଆଜିକାଲିର ରୋଗାକ୍ରାନ୍ତ ଜୀବନ, ଅସହ୍ୟ ଗରମ ପାଣିପାଗ, ଶୁଖିଲା ପଡ଼ିଆ ଜମି, ବାୟୁମଣ୍ଡଳରେ ବହୁ ପରିମାଣରେ ଅଙ୍ଗାରକାମ୍ଳ ଆମ ଜୀବନର ଆୟୁଷକୁ କମେଇ ଦେଲାଣି, ଆପଣମାନେ ସମସ୍ତେ ଜାଣିଛନ୍ତି। ହସ୍ପିଟାଲରେ ଆମର ଅଧା ଜୀବନ ବିତେଇବା ପାଇଁ ପଡ଼ୁଛି। ଆଧୁନିକରଣରେ ଶରୀର ଅଳ୍ପାୟୁ ହେଇଯାଇଛି। ମାଆକୁ ସେତେବେଳେ ବୁଝି ହୁଏ ଯେତେବେଳେ ବଞ୍ଚିବାର ସବୁ ବାଟ ବନ୍ଦ ହୋଇଯାଏ। ମା ସେ ହିଁ କେବଳ ମାର୍ଗ ବାହାର କରେ, ଆଗକୁ ହାତ ଧରି ଟାଣି ନିଏ, ଦୀର୍ଘାୟୁ କରାଏ ସେହି ମା। ଏବେ ସବୁ ବୈଜ୍ଞାନିକ ମାନଙ୍କ ମତରେ ଯଦି ଏବେଠାରୁ ସମସ୍ତେ ଗଛ ନ ଲଗାନ୍ତି, ତେବେ ପୃଥିବୀକୁ ଧ୍ୱଂସ ହେବାରେ କେହି ରୋକିପାରିବେ ନାହିଁ। ସେଥିପାଇଁ ବୋଧହୁଏ ପ୍ରତିଦିନ ନ୍ୟୁଜ୍ରେ, ପେପରରେ, ମିଡ଼ିଆରେ ମା ପ୍ରତି ଲୋକମାନଙ୍କର ଶ୍ରଦ୍ଧା ଜନ୍ମିଛି। ସେ ରାଜନୀତି ଦଳର ନେତା ହୁଅନ୍ତୁ, ଛାତ୍ର ସମୂହ କି ନାରୀ ସଂଘ, ସମସ୍ତଙ୍କର ଏବେ ଗୋଟିଏ ପ୍ରଚେଷ୍ଟା, ଗଛ ଲଗାନ୍ତୁ, ଜୀବନକୁ ଦୀର୍ଘାୟୁ କରନ୍ତୁ। ମା ପାଇଁ ଗଛଟିଏ ଜୀବନ ସୁରକ୍ଷିତ, ସରି, ଶ୍ରଦ୍ଧା ସ୍ନେହ ପ୍ରତୀକ, ଶରୀରର ସୁସ୍ଥତାର ପ୍ରତୀକ ହେଉଛି ଗଛ। ଜୀବନ ସୁରକ୍ଷିତ, ସୁସ୍ଥ ସମାଜ, ଦୀର୍ଘାୟୁ ଜୀବନ, ନିରୋଗ ଜୀବନ ପାଇଁ ଜନତାଙ୍କ ସୁରକ୍ଷା ତରଫରୁ, ଏଇ ଜନତା ସୁରକ୍ଷା ତରଫରୁ ଏକ ଆହ୍ୱାନ। ଆସନ୍ତୁ ଆମେ ମିଳିମିଶି କରିବା, ମିଳିମିଶି ଗଛ ଲଗେଇବା, ଏଇ କୃଷିଭିତ୍ତିକ ପର୍ବକୁ ମିଳିମିଶି ପାଳନ କରିବା, ସମାଜରେ ସୁସ୍ଥତା କେମିତି ଭରିବା ତା ପାଇଁ ପ୍ରଚେଷ୍ଟା କରିବା, ସୁସ୍ଥ ରହିବା ଏବଂ ସୁସ୍ଥ ରଖିବା କେମିତି ହେଇପାରିବ? କେବଳ ଗଛ ଲଗାଇବା ଦ୍ୱାରା, କୃଷିକୁ ଆପଣେଇବା ଦ୍ୱାରା। ମାଆକୁ କେବେ ଖାଲି ରଖନ୍ତୁନି। ମାଆକୁ ସବୁଜ ସୁନ୍ଦର କଲେ କେବଳ ମା ଖୁସି ହେବ, ଧରା ଖୁସି ହେବ ତାହା ନୁହେଁ, ଆମମାନଙ୍କ ଜୀବନ ସୁସ୍ଥ ରହିବା ସହିତ ଦୀର୍ଘାୟୁ ମଧ୍ୟ ଆମେ ହେବା ଏବଂ ଆନନ୍ଦ ପୁଣି ଫେରିଆସିବ। ଆଜି ଏଇ ନୂଆଖାଇ ଦିବସ ଉପଲକ୍ଷେ ମୁଁ ଗୋଟିଏ ଆହ୍ୱାନ କରିବି, ଆସନ୍ତୁ ସମସ୍ତେ ମିଳିମିଶି ଗଛ ଲଗେଇବା। ରହିଲି, ମା ପାଇଁ ଗୋଟିଏ ଗଛ ଲଗେଇ ମାର ଜୀବନକୁ ଦୀର୍ଘାୟୁ କରିବା ସହିତ ନିଜ ଜୀବନକୁ ଦୀର୍ଘାୟୁ କରନ୍ତୁ। ଏସବୁ ଆପଣଙ୍କ ହାତରେ ଅଛି। ଆଗକୁ ଆସନ୍ତୁ, ଗଛ ଲଗାନ୍ତୁ। ରହିଲି, ନମସ୍କାର। ଯଦି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ, ସେୟାର, ସବସ୍କ୍ରାଇବ୍ ଏବଂ ଲାଇକ୍ କରିବେ। ଆପଣମାନଙ୍କ ପ୍ରିୟର ରଶ୍ମିରେଖା, ଯିଏକି ଗୋଟେ ଆଇନଜୀବୀ, ଧର୍ମରକ୍ଷକ, ଆପଣଙ୍କର ବଡ଼ ଅପା। ଆଗକୁ ନିଅନ୍ତୁ, ମୁଁ ଭଲ ଭଲ ଆହୁରି ବହୁତ ଭଲ ବିଷୟବସ୍ତୁକୁ ଆପଣମାନଙ୍କ ଆଗରେ ରଖିଥିବି। ରହିଲି, ନମସ୍କାର।